ଆସନ୍ତାକାଲି ନିଟ୍ ପରୀକ୍ଷା ରହିବ ଏବଂ ନିଟ୍ ପରୀକ୍ଷାକୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାରେ ଆୟୋଜିତ କରିବା ପାଇଁ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ଆଜି ଦିନ ତମାମ ମକଡ୍ରିଲ୍ ଚାଲିଛି। ଆମେ ଅଛୁ KV3 ସ୍କୁଲରେ। ଇଏ ହେଉଛି ଗୋଟେ ସେଣ୍ଟର ଯୋଉଠିକି ନିଟ୍ ପରୀକ୍ଷାକୁ ନେଇକି କେମିତି କାଲି ବ୍ୟାପକ ଭାବରେ ବା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ପରୀକ୍ଷା କରାଯିବ, ତାକୁ ନେଇକି ବର୍ତ୍ତମାନ ଚେକିଂ ଚାଲିଛି। ସିସିଟିଭି ସର୍ଭେଲାନ୍ସ ରହିଛି, ଯାହାକି ପୂର୍ବରୁ ମଧ୍ୟ ରହିଥିଲା ଏବଂ ସ୍କୁଲ ପକ୍ଷରୁ ମଧ୍ୟ ଆମେ ଦେଖିଛୁ। ସ୍କୁଲର ନିଜସ୍ୱ ସିସିଟିଭି ଥିଲେ ମଧ୍ୟ ଏନ୍ଟିଏ ପକ୍ଷରୁ ସିସିଟିଭି ଲଗାଯାଇଛି। ତା ସହିତ ଜାମର ମଧ୍ୟ ରହିଛି, ଯାହାକି ଆସନ୍ତାକାଲି ଇନଷ୍ଟଲ୍ ମଧ୍ୟ ହେବ। ଜାମର ସବୁ ସ୍କୁଲକୁ ଆସି ପହଞ୍ଚି ସାରିଛି ବା ସେଣ୍ଟର ଗୁଡ଼ିକରେ ଜାମର ଆସି ପହଞ୍ଚି ସାରିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଅବଜର୍ଭର୍ସ ଅଛନ୍ତି ଏବଂ ଯେଉଁମାନେ କାଲି ପରିଚାଳନା ଦାୟିତ୍ୱରେ ରହିଛନ୍ତି ନିଟ୍ର, ସେମାନେ ମଧ୍ୟ ଅଛନ୍ତି। ନିରୀକ୍ଷଣ ମଧ୍ୟ ଚାଲିଛି। ଯଦିଓ ଏନ୍ଟିଏ ପକ୍ଷରୁ କୁହାଯାଇଛି କେହି ଗଣମାଧ୍ୟମକୁ ରିଆକ୍ସନ ଦେବେ ନାହିଁ, କିନ୍ତୁ ବର୍ତ୍ତମାନ ତାଙ୍କର ସବୁ ପ୍ରକାର ଯାଞ୍ଚ ଚାଲିଛି। ସିସିଟିଭି ଯାଞ୍ଚ କରୁଛନ୍ତି। ଯେମିତି ଆମେ ଆପଣଙ୍କୁ ଦେଖେଇଥିଲୁ, ସ୍କୁଲଟି ବା ସେଣ୍ଟରଟି ସମ୍ପୂର୍ଣ୍ଣ ଭାବେ ସିସିଟିଭି ଦାୟିତ୍ୱ ଭିତରେ ରହିଛି ଏବଂ ଅବଜର୍ଭର୍ସ ମାନେ ଏବଂ ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ଚେକିଂ କରୁଛନ୍ତି। ଆମେ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଛୁ ଯୋଉଠିକି ସେମାନେ ସେଣ୍ଟରର ସବୁ କିଛି କଡ଼ାକଡ଼ି ଭାବରେ ଯାଞ୍ଚ ଚାଲିଛି। ଯେହେତୁ ଆଜି ଦିନ ତମାମ ମକଡ୍ରିଲ କରାଯିବ, ସିସିଟିଭିର ଯାଞ୍ଚ କରାଯିବ, ସିସିଟିଭି ଠିକ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାକୁ ଚେକ୍ କରିବେ, ବାୟୋମେଟ୍ରିକର ମଧ୍ୟ ଚେକିଂ କରାଯିବ। ଇଏ ହେଉଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସ୍କୁଲରେ ଚାଲିଛି ବର୍ତ୍ତମାନ ମକଡ୍ରିଲ୍ ଚାଲିଛି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ନିଯୁକ୍ତ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ମକଡ୍ରିଲ୍ କରାଯାଉଛି। ଆପଣ ଦେଖିପାରୁଛନ୍ତି ନିଟ୍ ୟୁଜି କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି। ଏଇ କଣ୍ଟ୍ରୋଲ ରୁମ୍ରେ କେମିତି କ'ଣ ବ୍ୟବସ୍ଥା ରହିଛି, ଏ ନେଇ ମଧ୍ୟ ଚେକିଂ କରାଯାଉଛି। ତେବେ ଆସନ୍ତାକାଲି ସୁରୁଖୁରୁରେ କିଭଳି ଭାବେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ, ତାକୁ ନେଇକି ବ୍ୟାପକ ବ୍ୟବସ୍ଥା ରହିଛି ଏବଂ ଦିନ 11ଟା ବେଳୁ ପିଲାମାନେ ଏଣ୍ଟ୍ରି କରିବେ ସ୍କୁଲକୁ। ତା ସହିତ ପରୀକ୍ଷା ଦିନ 2ଟାରୁ ଆରମ୍ଭ ହେବ, ଯୋଉଟାକି 5ଟା 15 ପର୍ଯ୍ୟନ୍ତ ଲାଗି ରହିବ। 15 ମିନିଟ୍ର ଏକ୍ସଟ୍ରା ସମୟ ଦିଆହେଇଛି ଛାତ୍ରଛାତ୍ରୀଙ୍କୁ ଏବଂ ତା ପୂର୍ବରୁ ଯେମିତି କୁହାଯାଉଥିଲା, ଛାତ୍ରଛାତ୍ରୀମାନେ ଟ୍ରାନ୍ସପାରେଣ୍ଟ ପାଣି ବୋଟଲ ଆଣିବେ, ଟ୍ରାନ୍ସପାରେଣ୍ଟ ପାଉଚ ଆଣିବେ, 2ଟା ଫଟୋ ତାଙ୍କ ପାଇଁ ରହିଛି, ଆଡମିଟ୍ କାର୍ଡ ରହିଛି। ସେ ସବୁ ଯାହା ପୂର୍ବରୁ ନିର୍ଦ୍ଧାରିତ ଯେମିତି ଗାଇଡଲାଇନ୍ ରହିଛି ସେଇ ଅନୁସାରେ ରହିଛି। କିନ୍ତୁ ସେଣ୍ଟରର ବର୍ତ୍ତମାନ କହିବା ଆଜି ଯେ ମକଡ୍ରିଲ୍ କରାଯାଉଛି, ସେଣ୍ଟରରେ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି, ସିସିଟିଭିର ଯାଞ୍ଚ ରହୁଛି, ତା ସହିତ ଯଦି ଆମେ କହିବା ବାୟୋମେଟ୍ରିକର ମଧ୍ୟ ଯାଞ୍ଚ କରାଯାଉଛି। ତ୍ରିସ୍ତରୀୟ ଯାଞ୍ଚ ରହିବ। ଏଇ ତ୍ରିସ୍ତରୀୟ ଯାଞ୍ଚକୁ ନେଇ ଏ ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଥିରେ କି ପ୍ରଥମେ ଏନ୍ଟିଏ ତରଫରୁ ଯାଞ୍ଚ କରାଯାଉଛି, ଯାହାକୁ ଫ୍ରିସ୍କିଂ କୁହାଯାଉଛି। ଏନ୍ଟିଏ ତରଫରୁ ପ୍ରଥମେ ଫ୍ରିସ୍କିଂ କରାଯାଉଛି। ଦ୍ୱିତୀୟ କହିବା ଯେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏଇ ଫ୍ରିସ୍କିଂ କରାଯିବ ଏବଂ ଥର୍ଡ ଯେଉଁ ସେଣ୍ଟର ଅଛି ତାଙ୍କର ମଧ୍ୟ ଫ୍ରିସ୍କିଂ ରହିବ। ଆସନ୍ତାକାଲି ପୋଲିସ ଅଧିକାରୀ ମଧ୍ୟ ରହିବେ। ସବୁ ସେଣ୍ଟରରେ ଜଣେ ଜଣେ ଏଏସ୍ଆଇ ଏବଂ ତାଙ୍କ ସହିତ 3 ଜଣ ଲେଡି କନଷ୍ଟେବଲ, 3 ଜଣ ଜେଣ୍ଟସ କନଷ୍ଟେବଲ ମଧ୍ୟ ରହିବେ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜଣଙ୍କୁ ଏଠି ଦାୟିତ୍ୱରେ ଦିଆଯିବ। ପ୍ରତ୍ୟେକଟି ସ୍କୁଲ ପାଇଁ ଜଣେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ମଧ୍ୟ ଜଣେ ଅବଜର୍ଭର ବା ଦାୟିତ୍ୱ ହିସାବରେ ରହିବେ, ଯିଏକି ସେଣ୍ଟରରେ ଦେଖିବେ। ତେବେ କୌଣସି ପ୍ରକାର ତ୍ରୁଟି ନ ହଉ, ୟାକୁ ଏବେ ଏନ୍ଟିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏନ୍ଟିଏ ଯାଞ୍ଚ ମଧ୍ୟ କରୁଛି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସେଣ୍ଟରରେ ଏହି ଯାଞ୍ଚ ଚାଲିଛି। ଆଜି ଦିନ ତମାମ ମକଡ୍ରିଲ ରହୁଛି ଏବଂ ଆସନ୍ତାକାଲି ସକାଳୁ 7ଟାରୁ ଯଦି କହିବା ତେବେ ସେଣ୍ଟରମାନଙ୍କୁ ପେପର ଆସିକି ପହଞ୍ଚିବ। କଡ଼ା ସୁରକ୍ଷା ବ୍ୟବସ୍ଥାରେ ସେଣ୍ଟର୍ସ ମାନଙ୍କର ପେପର ଆସିକି ପହଞ୍ଚିବ ଏବଂ 11ଟା ବେଳକୁ ପିଲାମାନେ ଏଣ୍ଟ୍ରି କରିବେ। 2ଟା ବେଳୁ ପରୀକ୍ଷା ଆରମ୍ଭ ହେବ, 5ଟା 15 ପର୍ଯ୍ୟନ୍ତ ସମୟ ଦିଆହେଇଛି। 15 ମିନିଟ୍ ମଧ୍ୟ ଏକ୍ସଟ୍ରା ସମୟ ରହିଛି ଛାତ୍ରଛାତ୍ରୀଙ୍କ ପାଇଁ। ତା ସହିତ ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ 65 ମିନିଟ୍ ଏକ୍ସଟ୍ରା ସମୟ ମଧ୍ୟ ରହିଛି। ତେବେ ସୁରୁଖୁରୁ ଭାବେ ଏକ୍ଜାମଟା କିପରି ଭାବେ ହେବ, ୟାକୁ ନେଇକି ବର୍ତ୍ତମାନ ସମସ୍ତଙ୍କର ଚେଷ୍ଟା ରହିଛି। ଏପଟେ ପରୀକ୍ଷାର୍ଥୀ ମଧ୍ୟ ଆସନ୍ତାକାଲି ପରୀକ୍ଷାକୁ ନେଇକି ଉତ୍ସାହିତ ଅଛନ୍ତି। ତେବେ ଦେଖାଯାଉ କାଲି କିଭଳି ଭାବେ ଏହି ନିଟ୍ ପରୀକ୍ଷା ପରିଚାଳନା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।